ନମସ୍କାର, ଜୟଜଗନ୍ନାଥ। ମୁଁ ଅଛି ନାଭିଗ୍ଲି କେନାଲ, ମିଲାନର ଗୋଟେ ବହୁତ ରୋମାଣ୍ଟିକ୍ ଜାଗା। ଏ ଜାଗାକୁ ଆସିଲେ ଆପଣଙ୍କୁ ଯେଉଁ ଲାଇଫ୍ ବାଲାନ୍ସ କନସେପ୍ଟ ଆପଣ ଫିଲ୍ ହେବ। ମୁଁ ଆସି ଗୋଟେ ରେଷ୍ଟୁରାଣ୍ଟରେ ଖାଉଥିଲି, ଯେଉଁଠି ସଡନଲି ମୁଁ ଜାଣିଲି କି ସେ ରେଷ୍ଟୁରାଣ୍ଟ ଓନର୍ ଯେ ଆମର ଓଡ଼ିଆ। ତ ସେ ତାଙ୍କ ସହିତ ମୋର ମିଟିଂ ହେଇଥିଲା ଆଉ ତାଙ୍କୁ ମୁଁ କହିଥିଲି କି ମୁଁ ଆପଣଙ୍କ ଗୋଟେ ପଡ଼କାଷ୍ଟ ସୁଟ୍ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ମୁଁ ତାଙ୍କରି ପାଖକୁ ଯାଉଛି ପଡ଼କାଷ୍ଟ ରେକର୍ଡ଼ କରିବା ପାଇଁ। ବର୍ତ୍ତମାନ ପାଇଁ ମୋର ପଡ଼କାଷ୍ଟ ବର୍ତ୍ତମାନ ପାଇଁ ସରିଗଲାଣି। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ରେଷ୍ଟୁରାଣ୍ଟଟା ଦେଖାଉଛି। ଆମର ପ୍ରଭୁ ଜଗନ୍ନାଥଙ୍କର ଫଟୋ, ଇଏ ତା ଗଣେଶଙ୍କର ଫଟୋ, ଯେହେତୁ ଗଣେଶ ରେଷ୍ଟୁରାଣ୍ଟ। ଏଇଟା ବି ମାନେ ଟୋଟାଲ୍ ଆପଣ ମାନେ ଗୋଟେ ମିନି ଟେମ୍ପଲ୍ ହିସାବରେ ଆପଣ ଦେଖିପାରିବେ। ତ ଏଇଟା ତାଙ୍କର ରେଷ୍ଟୁରାଣ୍ଟର ସେଟଅପ୍ ସବୁ। ପ୍ରସାଦ ଆସିଛି, ପ୍ରସାଦ ବର୍ତ୍ତମାନ ଟିକେ ଖାଇବା ହବ। ତ ଏବେ ଆକ୍ଚୁଆଲି ଆମର ଟିକେ ଖାଇବା ବର୍ତ୍ତମାନ ଏବେ ଟିକେ ଅତିଥି ଚର୍ଚ୍ଚା ଟିକେ ଆମେ ବର୍ତ୍ତମାନ ଉପଭୋଗ କରୁଛୁ। ଖାନା ଏବେ ଆସିଗଲା। ଇଏ ହେଲା butter chicken with butter naan, ଇଏ ହେଲା I think prawn with butter ରୁଟି। ନାଭିଗ୍ଲିର ଷ୍ଟ୍ରିଟ୍ କେନାଲରେ ବର୍ତ୍ତମାନ ପହଞ୍ଚି ଗଲେଣି। ଏବେ ଆମେ ଆସିଗଲୁ ଏ କେନାଲର ଡିଫରେଣ୍ଟ ସାଇଡ଼କୁ। ଏଇଟା ପୁରା ବିଜି ରୋଡ଼ ଆମେ କହିପାରିବା। ମିଲାନର night life is kind of entertaining. ତ ଏବେ କ'ଣ ହେଲା କି ମୁଁ ସେପଟେ ବସିକିନା ବସିଥିଲି, ମୁଁ ଯାଇଛି ମାନେ ଜଷ୍ଟ ବାହାରକୁ ଟିକେ ଯାଇଛି ଏକୁଟିଆ ଜାଗାକୁ। ମୋ ସାଙ୍ଗ ଯେତେବେଳେ ସେଠିକି ସେପଟେ ଅଛି, ସେ ସାତ ଆଠ ଜଣ ପିଲା ଆସିଗଲେ। ଓକେ, ଗୋଟେ ପିଲା ଖାଲି ମାଗୁ ସିଗାରେଟ୍ ସିଗାରେଟ୍। ମୁଁ କହୁଛି ମୁଁ ସିଗାରେଟ୍ ମୋ ପାଖରେ ନାହିଁ, ସିଗାରେଟ୍ ମୋ ପାଖରେ କୋଉଠି ଆସିବ? ମୁଁ କହିଲା ସିଏ ଆସି ଆଉ ଗୋଟେ ପିଲା ଆସିକିନା ମୋ ପକେଟ୍ ପକେଟ୍ ହାତ ମାରି ଷ୍ଟାର୍ଟ କଲାଣି। ତାପରେ ମୁଁ ତାକୁ କହୁଛି କି "Don't touch me, don't touch me." ତାପରେ ଆଉ ଗୋଟେ ପିଲା ଟିକେ ଛୋଟିଆ ଛୁରୀ ଧରିକିନା one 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 one. ମୁଁ କହିଲି କି ନୋ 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 ନୋ। ତାପରେ ଆଉ ଗୋଟେ ପିଲା, ମୁଁ କହିଲି ମୋତେ ମୁଁ ତା ହାତକୁ ଧରିଦେଲି ଯାହା ପାଖରେ ଚାକୁ ଥିଲା। ତାପରେ ସେ ପୁଣି ପଳେଇଲେ। ଆପଣ ଯଦି ଏ ଜାଗାକୁ ଆସୁଛନ୍ତି, ଏମିତି ଏରିଆକୁ ଆସୁଛନ୍ତି, ତ ପାଇଁ ଚାରିତରଫ ଦେଖୁଥିବେ, ଆଖି କାନ ଖୋଲା ରଖୁଥିବ, ନହେଲେ କିଛି ନା ବି କିଛି ହେଇପାରେ। ମିଲାନରେ ଏମିତି ୱାର୍ଡ଼ଟାକୁ ଆକ୍ଚୁଆଲି ମିଲାନ ପୋଲିସ ଆକୁ ଇଏ କରିବା କଥା। It's very bad. ଏଇଟା କହୁଛି ପୋର୍ତା ଜେନୋଭା। ଓକେ, ମିଲାନ ପୋର୍ତା ବହୁତ ଭଲ ଏରିଆଟା ଏଇଟା। ତ ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜରୁର ଜଣାନ୍ତୁ। Thank you, ଜୟଜଗନ୍ନାଥ।